ସାବଧାନ, ସାଇବର ଠକଙ୍କ ନୂଆ ଚାଲ। ହ୍ୱାଟ୍ସଆପ୍ରେ ପଠାଉଛନ୍ତି ଚାଲାଣ ମେସେଜ, ଖୋଲିଲେ ଖାଲି ହୋଇଯାଉଛି ଆକାଉଣ୍ଟ। ନୂଆ କୌଶଳ ଆପଣାଇଛନ୍ତି ସାଇବର ଠକ, ଯେଉଁଥିରେ ସେମାନେ ଅତି ଚତୁରତାର ସହିତ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ପୀଡ଼ିତାଙ୍କୁ ଏକ ମେସେଜ ପଠାନ୍ତି। ଏହି ମେସେଜରେ ଫାଇଲର ନାମ ଇ ବାହନ ଚାଲାଣ କିମ୍ବା ଏମ୍ ବାହନ ଚାଲାଣ ଥାଏ। ଏହାପରେ ଆଖି ପିଛୁଳାକେ ସାଇବର ଠକମାନେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତି। ଏମିତି ଘଟଣା ଏବେ ସାରା ଦେଶରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ବି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ନରହରି ପଣ୍ଡା ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ରେଡ୍ ସିଗ୍ନାଲ ଅବମାନନା କରିବା ଅଭିଯୋଗରେ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଆସିଥିଲା ଏକ ଇ ଚାଲାଣ, ଯାହାର ଜୋରିମାନା ରାଶି ଥିଲା 2200 ଟଙ୍କା। ମାତ୍ର ସେ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିନଥିଲେ। ଏକ APK file ଦ୍ୱାରା ହ୍ୱାଟ୍ସଆପ୍ରେ ଏଭଳି ମେସେଜ ଆସିଥିବାରୁ ତାଙ୍କର ସନ୍ଦେହ ବଢ଼ିଲା। ପରେ ସେ ଟ୍ରାଫିକ୍ ଡିସିପିଙ୍କୁ ଜଣାଇବା ସହ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସାଇବର ଠକ ଏଭଳି ଟ୍ରିକ୍ ଦ୍ୱାରା ଠକେଇ କରିବାକୁ ଉଦ୍ୟମ କରୁଥିଲେ ବୋଲି ଜଣାପଡ଼ିଛି।
ମୁଁ କଟକ ଯାଉଥିଲି, ଗାଡ଼ିଟା ମିସେସ୍ ନାଁରେ ଥିଲା। ମୁଁ କଟକରେ ଜଷ୍ଟ ପହଞ୍ଚି ମିସେସ୍ ମୋତେ ଫୋନ୍ କଲା ଯେ ତୁମର ଚାଲାଣ କଟିଛି। ମୁଁ କହିଲି, କେଉଁଠି ଚାଲାଣ କଟିଲା? ଚାଲାଣ ତ କେଉଁଠି କଟିନି। ତାପରେ ଗୋଟିଏ ଟ୍ରାଫିକ୍ ଆମେ କ୍ରସ୍ କଲୁ, ସେଠି ମୋ ଆଗରେ ଗାଡ଼ି ଥିଲା, ମୋ ଗାଡ଼ି ତିନି ଚାରି ଖଣ୍ଡ ଗାଡ଼ି ପଛକୁ ଥିଲା। ଗ୍ରୀନ୍ ଲାଇଟ୍ ଦେଲା, ମୋ ଆଗ ଗାଡ଼ି ଚାଲିଲା, ତାପରେ ମୁଁ ଚାଲିଲି। ମୋର ତ ପୁରା ମନେ ଅଛି, କେଉଁଠି ଆଉ ତ ଟ୍ରାଫିକ୍ ନାହିଁ, ଚାଲାଣ କଟିଲା କେମିତି? ତୁ ମୋତେ ସେ ଚାଲାଣଟା ପଠା, ଫରୱାର୍ଡ଼ କର। ସେ ମୋତେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଲା। ଫରୱାର୍ଡ଼ କଲା ପରେ ମୁଁ ଦେଖିଲି, ଦେଖି ସେଇଠୁ ଆସିକି ଏଠି ମୁଁ ଆମର DCP ଯିଏ ଅଛନ୍ତି ତପନ ମହାନ୍ତି ଟ୍ରାଫିକ୍ର, ମୁଁ ତାଙ୍କୁ କନସଲ୍ଟ କଲି। ତାଙ୍କୁ ଯେତେବେଳେ କହିଲି, ସେ କହିଲେ ମୋତେ ଟିକେ ଫରୱାର୍ଡ଼ କର ଚାଲାଣଟା। ମୁଁ ଚାଲାଣଟା ତାକୁ ଫରୱାର୍ଡ଼ କଲି। ସେ ଦେଖିଲେ, ଦେଖିକି ମୋତେ କହିଲେ ଏଇଟା ପୁରା ଫେକ୍ ଅଛି। ମୁଁ ବଞ୍ଚିଗଲି। ସେ ବିଭିନ୍ନ ପ୍ରକାର ନୂଆ ଫଣ୍ଡା ଆପଣାଉଛନ୍ତି, ଯେମିତି ଆପଣଙ୍କର ଯେଉଁ ଆରେଷ୍ଟ କରୁଛନ୍ତି ଡିଜିଟାଲ ଆରେଷ୍ଟ, ସେଇ ଟାଇପ୍ର ଆପଣଙ୍କୁ ଭୟଭୀତ କରିବା ପାଇଁ କରିକିରି ଯେ ନ ପଠେଇଲେ ଅଧିକା ପଇସା ପଡ଼ିବ। ଠିକ୍ ଅଛି, ଅଧିକା ପଡ଼ୁ, ଆମେ ଦେବା। ଆମେ ଆଗ ସଠିକ୍ ଯାଞ୍ଚ କରିବା। ଆମ ପାଖରେ ତ ସବୁ ପ୍ରକାର ସ୍କୋପ୍ ଅଛି। ଆଜିକାଲି ତ ଗାଁ ଗହଳିରେ ବି କମ୍ପ୍ୟୁଟର ହେଇଗଲାଣି। ଏ ଯେଉଁ ମୋ ସେବା କେନ୍ଦ୍ର ଅଛି, ଆମେ ସେଠିକି ଯାଇକି ବି ଚେକ୍ କରିପାରିବା ଯେ ଆକ୍ଚୁଆଲି ଚାଲାଣଟା ଆମ ନାଁରେ କଟିଛି କି ନାହିଁ। ହଁ, ମୁଁ FIR ଦେଇଥିଲି, FIR ବି ମୋର ରେଜିଷ୍ଟର୍ଡ଼ ହେଇଯାଇଛି।
ଆପଣ ମଧ୍ୟ ସତର୍କ ରୁହନ୍ତୁ। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ APK file କ'ଣ ଏବଂ ସାଇବର ଠକମାନେ ଏହାକୁ ବ୍ୟବହାର କରି କିପରି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି, ଏପରିକି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରି ଦେଇପାରନ୍ତି। APK ପ୍ରକୃତରେ ଆଣ୍ଡ୍ରଏଡ୍ ପ୍ୟାକେଜ୍ କିଟ୍ର ସଂକ୍ଷିପ୍ତ ନାମ ଅଟେ। ଏହା ଏକ ଷ୍ଟାଣ୍ଡାର୍ଡ ଫାଇଲ୍ ଫର୍ମାଟ୍, ଯାହା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଆପ୍ ଇନଷ୍ଟଲ୍ କରିବାରେ ବ୍ୟବହୃତ ହୁଏ। ହ୍ୟାକର୍ସ କିମ୍ବା ସ୍କାମର୍ସ APK file ବ୍ୟବହାର କରି ଫୋନ୍ରେ ବିପଦଜନକ ଆପ୍ ଇନଷ୍ଟଲ୍ କରିପାରନ୍ତି। ଏଥିରେ ମୋବାଇଲକୁ ହ୍ୟାକ୍ କରାଯାଇପାରେ। ଆପଣଙ୍କ ସ୍ମାର୍ଟଫୋନ୍ ହିଁ ଆପଣଙ୍କୁ ଅନେକ ଥର ଅଜଣା ଉତ୍ସରୁ ଇନଷ୍ଟଲ୍ ହେଉଥିବା ଆପ୍କୁ ଅଟକାଇଥାଏ। ଏହାପରେ ମଧ୍ୟ ଯଦି ଆପଣ କାହାର କହିବା ଅନୁସାରେ ସେହି ଫାଇଲକୁ ଅତିରିକ୍ତ ଅନୁମତି ଦିଅନ୍ତି, ତେବେ ତାହା ସ୍ମାର୍ଟଫୋନ୍ରେ ନିଜର ସ୍ଥାନ ବନାଇ ନିଏ। APK ସ୍କାମ୍ରୁ ସୁରକ୍ଷା ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଧ୍ୟାନ ରଖନ୍ତୁ ଯେ ମେସେଜ କିମ୍ବା ଅଜଣା ୱେବସାଇଟ୍ରୁ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଏପରି କରିବା ବିପଜ୍ଜନକ ହୋଇପାରେ। ଅଜଣା ନମ୍ବରରୁ ଆସୁଥିବା ମେସେଜ ମାଧ୍ୟମରେ ଆସୁଥିବା କୌଣସି ଫାଇଲକୁ ଇନଷ୍ଟଲ୍ କରିବାକୁ ବଞ୍ଚନ୍ତୁ। ପ୍ରଥମେ ତାହାର ଫାଇଲ୍ ଟାଇପ୍ ଦେଖନ୍ତୁ, ପରେ ହିଁ ତାକୁ ଇନଷ୍ଟଲ୍ କରନ୍ତୁ।
APK file ସେମାନେ ପଠାଉଛନ୍ତି। ଆକ୍ଚୁଆଲି ଆମେ କେବେ ଟ୍ରାଫିକ୍ ପୋଲିସ କିମ୍ବା ପୋଲିସ କେବେ କାହାକୁ ହ୍ୱାଟ୍ସଆପ୍ରେ ଫାଇନ୍ ଚାଲାଣ ଆମେ ଦେଉନୁ। ଆମେ ଅଫିସିଆଲ ଇଏରେ ଦେଉଛୁ ଏବଂ ତାକୁ SMS କରାଯାଉଛି। ଏମାନେ ଜେନ୍ୟୁନ୍ ଯେଉଁଟା SMS କରାଯାଉଛି, କିନ୍ତୁ ଏମାନେ ଯେଉଁ ଫାଇଲ୍ଟା ପଠାଉଛନ୍ତି ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ କଲା ମାନେ ସେ ଆପଣ ଯଦି ସେଇଟାକୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର ପର୍ସନାଲ୍ ଡାଟା କି ଫାଇନାନ୍ସିଆଲ୍ ଡାଟା ସେମାନେ ଷ୍ଟିଲ୍ କରିବା ପାଇଁ ଏଇଟା କରୁଛନ୍ତି। ଏଣ୍ଡ ଗୋଟେ ଦୁଇଟା ଆମ ନଜରକୁ ଆସିଛି, ଆମେ ଜାଣିଲା ପରେ ସେଟା ହ୍ୱାଟ୍ସଆପ୍ ଦେଇଛନ୍ତି, ସେଟା ଫେକ୍ ଥିଲା, ତ ସେମାନେ କେସ୍ କରିଛନ୍ତି। ତାପରେ ତଦନ୍ତ କରାଯାଉଛି, ସାଇବର ଥାନାରେ କେସ୍ କରାଯାଇଛି। ଆଉ ଫାଇନ୍ ଆମାଉଣ୍ଟ ଲେଖୁଛନ୍ତି, ସେ ମେସେଜ ଦେଖିଲେ ଜଣାପଡ଼ିଯାଉଛି ଫେକ୍ ଅଛି। ସେଥିପାଇଁ ଲୋକମାନଙ୍କୁ ଏତିକି ସତର୍କ କହିଦେଉଛୁ ଯେ, ଅନୁରୋଧ କରୁଛୁ ଯେ କମ୍ ସେ କମ୍ ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ଆସୁଛି ତାକୁ ଡାଉନଲୋଡ଼ କମ୍ ସେ କମ୍ କରନ୍ତୁନି କି ତାକୁ କ୍ଲିକ୍ କରନ୍ତୁନି। ଯେଉଁଟା ଆମର SMS ଯାଉଛି ଅଥରାଇଜ୍ ଇଏରୁ, ସେଗୁଡ଼ା ଦେଖନ୍ତୁ।
ତେବେ ଜାଣି ରଖନ୍ତୁ, ହ୍ୱାଟ୍ସଆପ୍ରେ ନୁହେଁ, ଏସ୍ଏମ୍ଏସ୍ରେ ଯାଏ ଚାଲାଣ ତଥ୍ୟ। ଅନଲାଇନରେ ନୁହେଁ, ଅଫଲାଇନରେ ଜୋରିମାନା ଆଦାୟ ହୁଏ। ଯଦି କିଛି ମେସେଜ ହ୍ୱାଟ୍ସଆପ୍ରେ ଆସୁଛି, ତେବେ ଭୟଭୀତ ନ ହୋଇ ଟ୍ରାଫିକ୍ ପୋଲିସ ଥାନାରେ ଜଣାନ୍ତୁ। ସନ୍ଦେହ ହେଲେ ସାଇବର ଥାନାରେ ସାହାଯ୍ୟ ନିଅନ୍ତୁ। Bureau report, Kanak digital.